ଚାଷୀ ମୁଣ୍ଡରେ ଚଡ଼କ। ବାତ୍ୟା, ପବନ ଏବଂ ବର୍ଷାରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯିବ, ଉଜୁଡ଼ିଯିବ ବର୍ଷକର ଧାନ ଫସଲ। ଏଥିପାଇଁ ବାତ୍ୟା ଆସିବା ପୂର୍ବରୁ ତରବରିଆ ଭାବରେ ଧାନ କାଟି ନେଉଛନ୍ତି ଚାଷୀ। ବିଲରେ ଧାନ ଭଲ ଭାବରେ ପାଚି ନଥିବା ବେଳେ ଏହାକୁ ମେସିନ୍ ଲଗାଇ କାଟି ନେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଚାଷୀ। ସେପଟେ ଗଞ୍ଜାମରେ ବି ଧାନକୁ କିଭଳି ସୁରକ୍ଷିତ ରଖାଯିବ ସେଥିପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଧାନ କେଣ୍ଡାରେ ମାଟିରେ ଲାଗିଲେ ନଷ୍ଟ ହୋଇଯିବ, ଆଉ ଏଥିରୁ ରକ୍ଷା କରିବା ପାଇଁ ଧାନ ଗଛକୁ ବାନ୍ଧିବାରେ ଲାଗିଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। କେବଳ କଟକ, ଜଗତସିଂହପୁର କି ଗଞ୍ଜାମ ନୁହେଁ, ବାତ୍ୟାକୁ ନେଇ ଉପକୂଳ ଓଡ଼ିଶାର ଚାଷୀ ଛାନିଆ। ଅମଳ ସମୟରେ ବାତ୍ୟା ଏବଂ ବର୍ଷାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ବାତ୍ୟା ଯୋଗୁଁ କାଟି ଯାଉଛୁ। ହଁ, ଆଉ ଯାହା ତ ହେଲେ କିଛି ପାଇତମୁ, ଯାହା କିଛି ପାଇମୁ, ସବୁ ସମ୍ପୂର୍ଣ୍ଣ ଉଠି ଯାଉଛି। ତେଣୁକରି ଯାହା କିଛି ପାଇମୁ ବୋଲି ଆମେ ଆଶା କରିକି ନେଇଯାଉଛୁ। ହଁ, ଆଉ ଆକ୍ଚୁଆଲି ଗୁଣ୍ଠ କୁଇଣ୍ଟାଲ ଲାଗିବା କଥା, 80 କିଲୋ ଲାଗୁଛି, 70 କିଲୋ ଲାଗୁଛି, ନାଇଁ କଞ୍ଚା ରହିଯାଉଛି।
ଆହୁରି ଆଗକୁ ବାତ୍ୟା ବନ୍ୟା ଆଉଛି ବୋଲି କହୁଛନ୍ତି ଲୋକ 23 24ରେ। ଆଉ ଏବେ ତ ଆଜ୍ଞା ଧାନ ସବୁ ପଡ଼ିକିରି ନଷ୍ଟ ହେଲାଣି ଆଜ୍ଞା। କାଲି ଯେଉଁ ଛୋଟ ବର୍ଷା ପବନ ହେଲା ଆଜ୍ଞା, ପଡ଼ିଯାଇଛି। ଆହୁରି ଆଗକୁ 23 24ରେ ଆଜ୍ଞା ହେବ ବୋଲି କହୁଛନ୍ତି।
ଆଉ ବାତ୍ୟା ଯଦି ଆସିବ ବୋଲି କହୁଛନ୍ତି, 22 ତାରିଖ ପରେ କହୁଛନ୍ତି ବାତ୍ୟା ଆସିବ। ଯଦି ବାତ୍ୟା ଆସିବ, ଏଇ ଧାନ ଆମେ ପାଣି ଫାଣି ଦେଇକି ବାହାର କରିକି ସବୁ ରେଡ଼ି କରିକି ପାଚିଲା ଧାନକୁ ବର୍ତ୍ତମାନ ବାତ୍ୟା ସବୁ ନଷ୍ଟ କରିବ। ଆଉ
ପାଣି ଅଭାବ କହୁଛନ୍ତି ନା, ବର୍ତ୍ତମାନ ପାଣି ଅଭାବ ମରୁଛି।
ବର୍ତ୍ତମାନ ପାଣି ଅଭାବରୁ ମରୁଛି, ପୁଣି ସେତେବେଳେ ବାତ୍ୟାରେ ସବୁ ଯାଇ ବି ମରିବ, ନଷ୍ଟ ହେବ, ମେଳାପଚରା ହେଇକି ସବୁ ନଷ୍ଟ ହେବ। ନା କାଟି ପାରିବୁନି ନା କିଛି କରିପାରିବୁନି।